ଦୋକାନରେ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ତା ସହିତ ଦୁଇଟି ଫ୍ରିଜ୍ ମଧ୍ୟ ଜଳିଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଗନ୍ଧଣ ପଞ୍ଚାୟତ ବ୍ରାହ୍ମଣୀ ନରସିଂହ ଗ୍ରାମରେ ଜୟରାମ ସାହୁଙ୍କ ଦୋକାନ ଜଳିଯାଇଛି। ତେବେ ଜୟରାମ ଯେତେବେଳେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ, ସେତେବେଳେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଦୋକାନ ଘରଟି ଜଳି ଯାଇଥିଲା। ସ୍ଥାନୀୟ ବାସିନ୍ଦାମାନେ ଯେତେବେଳେ ଦେଖିବାକୁ ପାଇଥିଲେ ଯେ ଜୟରାମ ସାହୁଙ୍କର ଦୋକାନ ଜଳିଯାଉଛି, ତାପରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ ନିଆଁରେ ପୁରା 4 ଲକ୍ଷ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା କହିଛନ୍ତି ଜୟରାମ ସାହୁ।
ଆମର ଏଇ ଛୁଆ ପିଲା ଆମର ଏଇ ସବୁ ଏଇ ଦୋକାନରୁ ଆମେ ନେଇକି ଚଳୁ। ଆମର ଆଉ କୌଣସି ଧନ୍ଦା ନାହିଁ, ଆଉ କୌଣସି ପ୍ରକାର ରୋଜଗାର ବି ନାହିଁ। ଅବିକା ସବୁଆଡ଼େ ନୂଆ ଖାତା ପୂଜା ଚାଲିଛି। ଚାରିଆଡ଼ୁ ଦୋକାନରେ ବାକି ସଉଦା ମୁଁ ପୁରେଇଥିଲି। ଅବିକା ମୋ ଦୋକାନଟା ହଠାତ୍ ନିଆଁ ଲାଗି ଗଲା ଦୋଷରୁ ମୁଁ କେମିତି ସେମାନଙ୍କ ପଇସା ଭରଣ କରିବି, ମୋ ମୁଣ୍ଡରେ କିଛି ପଶୁନାହିଁ।
ଦୋକାନ ଭିତରେ ଥଣ୍ଡା, ରଙ୍ଗ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଚାଉଳ 10 ବସ୍ତା, ଡାଲି 4-5 ବସ୍ତା, ଆଳୁ, ପିଆଜ, କିଛି କୌଣସି ଜିନିଷ ବାହାରକୁ ବାହାର କରାଯାଇପାରିନାହିଁ। ଆଉ ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। 2ଟା ଫ୍ରିଜ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ, ସାବୁନ, ତେଲ, ଲୁଣ ଯାହା ଥିଲା ସବୁ ଅନ୍ୟାନ୍ୟ ସାମଗ୍ରୀ ସବୁ ଜଳିଯାଇଛି।
ତେବେ ଜୟରାମ ସାହୁ ଏବେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ତାଙ୍କୁ କିଛି ସହାୟତା କରିବେ। କିନ୍ତୁ ଏପଟେ ଜୟରାମଙ୍କର ଦୋକାନ ଜଳିଯିବା ପରେ ସେ ଏବେ ଭାଙ୍ଗି ପଡ଼ିଛନ୍ତି। ନିଜ ପରିବାରକୁ ସେ କେମିତି ପୋଷିବେ, ଏବେ ତାଙ୍କୁ ଚିନ୍ତା ମାଡ଼ି ବସିଛି। ତେବେ ଦେଖିବାକୁ ରହିଲା ପ୍ରଶାସନ ପକ୍ଷରୁ ଜୟରାମ ସାହୁଙ୍କୁ କି ପ୍ରକାର ସହାୟତା ମିଳୁଛି। ଯାଜପୁର ରସୁଲପୁର ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।